ଦେଖୁ ଦେଖୁ ପ୍ରାୟ 11 ମାସ ସମୟ ଅତିକ୍ରାନ୍ତ ହୋଇଗଲାଣି। ଗତ ବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ କରକମଳରେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେଇଥିଲା ଭୁବନେଶ୍ୱରରେ। ଏବଂ ଏ ଲଞ୍ଚିଂ ହେଲା ପରେ ଆମେ କିଭଳି ଭାବରେ ସମସ୍ତ ମା ଓ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ସେମାନଙ୍କୁ ତାଲିକାଭୁକ୍ତ କରିବୁ ଏବଂ ସମସ୍ତଙ୍କୁ ଏଥିରେ କଭର କରିବୁ, ଆଉ ସେଥିପାଇଁ ଆମେ ସେମାନଙ୍କର ନାମକୁ ଯାଞ୍ଚ କରି ପଞ୍ଜୀକୃତ କରାଇ ସାମିଲ କରାଇବା ପାଇଁ ଇଏ ଆମେ ସମସ୍ତେ ଲାଗିଥିଲେ। ମାତ୍ର 6.5 ମାସ ମଧ୍ୟରେ, ଗୋଟିଏ ବର୍ଷ ବି ଆମକୁ ଲାଗିଲା ନାହିଁ, ମାତ୍ର 6.5 ମାସ ମଧ୍ୟରେ ରାଜ୍ୟର ସମସ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଉ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ସମସ୍ତେ ତାଙ୍କୁ ସାମିଲ କରାଇ ପାରିଛନ୍ତି। ଆଜି ଓଡ଼ିଶାର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା, ଆଉ ଇଏ ସୁଭଦ୍ରା ଅଧୀନରେ ଇଏ ରାଜ୍ୟସ୍ତରୀୟ ତୃତୀୟ ଆର୍ଥିକ ସହାୟତା ପ୍ରଦାନ ଇଏ କାର୍ଯ୍ୟକ୍ରମ ଆଜି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଏବଂ କୋରାପୁଟ ଜିଲ୍ଲାର ଜୟପୁରଠାରେ ଆଜି ଏଠି ଅନୁଷ୍ଠିତ ହେଉଛି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ। ଏହା ମୋ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ। ଏବଂ ଆଜି କୋରାପୁଟ ମାଟିରୁ 1 କୋଟି ହିତାଧିକାରୀ ମା ଭଉଣୀମାନଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଆଜି ବର୍ତ୍ତମାନ ଆପଣମାନଙ୍କର ସାମ୍ନାରେ, ଆପଣମାନଙ୍କର ଉପସ୍ଥିତିରେ ଆଜି ଆମେ ପ୍ରତି ମହିଳାଙ୍କୁ, ପ୍ରତି ମା ଭଉଣୀମାନଙ୍କୁ ତାଙ୍କର ଆକାଉଣ୍ଟକୁ ଗୋଟିଏ ସୁଇଚ୍ ମୁଁ ଟିପିଲି ଏବଂ 1 କୋଟି ମା ଭଉଣୀମାନେ ତାଙ୍କର ଆକାଉଣ୍ଟକୁ ପଇସା ଗଲା ଏବଂ ସେଥିରେ ଆପଣମାନେ ଦେଖିଲେ ଠନ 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 କରିକିରି ଆପଣଙ୍କର ଆକାଉଣ୍ଟକୁ ପଇସା ବର୍ତ୍ତମାନ ଗଲା। ଇଏ ରେକର୍ଡ, ଗୋଟିଏ ସୁଇଚ୍ ଦବାଇଲେ 1 କୋଟି ମା ଭଉଣୀମାନଙ୍କ ପାଖକୁ ତାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଆମେ 5000 କରି ଟଙ୍କା ଇଏ ତୃତୀୟ କିସ୍ତି ଆଜି ଆପଣମାନଙ୍କର ପାଖକୁ ଆଜି ପହଞ୍ଚାଇ ପାରିଲୁ। ଏଣୁ ନିଶ୍ଚିତ ଭାବରେ ଆଜି ଆମର ଇଏ ଯୋଜନା, ଆଜି ଆମର ଏ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି।